ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଭାରତୀୟ ସଂସ୍କୃତି ଓ ପରମ୍ପରାରେ ଗୁରୁ ହେଉଛନ୍ତି ସର୍ବୋପରି। ଆମ ପରମ୍ପରାରେ ଗୁରୁପୂଜନ ଏକ ଅଭିନ୍ନ ଅଙ୍ଗ ଅଟେ। ଆଦି ଯୁଗରୁ ଗୁରୁ ଏହି ସଂସାରରେ ରହି ଦେଶର ଭବିଷ୍ୟତକୁ ତୋଳିବାରେ ନିଜକୁ ନିୟୋଜିତ ରଖିଆସିଛନ୍ତି। ତେବେ ଆଜି ସେହି ପୂଜ୍ୟ ନମସ୍ୟ ଗୁରୁଙ୍କ ପାଇଁ ଗୋଟେ ଦିନ ଦିଆଯାଇଛି ତାଙ୍କୁ ସମ୍ମାନିତ କରିବା ପାଇଁ, ଯାହାକୁ ଆମେ ଗୁରୁ ଦିବସ ରୂପେ ପାଳନ କରିଆସୁଛେ। ଆଜିକାର ଦିନରେ ଦେଶର ଜଣେ ବିଖ୍ୟାତ ଜନନାୟକ, ମହାନ ଶିକ୍ଷକ ଓ ଏ ଦେଶର ପ୍ରଥମ ଉପରାଷ୍ଟ୍ରପତି ତଥା ଦ୍ୱିତୀୟ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ପୁଣ୍ୟ ଜନ୍ମତିଥି, ଯିଏକି ଦେଶର ସର୍ବାଙ୍ଗୀନ ବିକାଶରେ ଶିକ୍ଷକମାନଙ୍କ ମହାନ ଭୂମିକାକୁ ମର୍ମେ ମର୍ମେ ଉପଲବ୍ଧି କରୁଥିଲେ। ଶିକ୍ଷା ବିନା ମଣିଷର ବ୍ୟକ୍ତିତ୍ୱର ବିକାଶ କଦାଚିତ ସମ୍ଭବ ନୁହେଁ, ଏହା କାହାରିକୁ ଅଜଣା ନୁହେଁ। ତେଣୁ ଏକ ଶିକ୍ଷିତ ଓ ସୁସ୍ଥ ସମାଜର ଗଠନରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଗୁରୁଦାୟିତ୍ୱ ରହିଛି, ଏହା ସର୍ବଦା ସ୍ୱୀକାର୍ଯ୍ୟ। ସର୍ବପଲ୍ଲୀ ରାଧାକ୍ରିଷ୍ଣନ ସମାଜରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକାକୁ ଉପଲବ୍ଧି କରି ତାଙ୍କୁ ଯଥାଯୋଗ୍ୟ ସମ୍ମାନ ପ୍ରଦର୍ଶନ ପାଇଁ ଏ ଦିବସ ପାଳନ ପାଇଁ ସମସ୍ତଙ୍କୁ ନିବେଦନ ଜଣାଇଥିଲେ। ଫଳସ୍ୱରୂପ ତାଙ୍କ ଅନୁରୋଧକୁ ରକ୍ଷା କରି ଏ ଦିବସ ପାଳନ ଆରମ୍ଭ ହୋଇଥିଲା। ସେହି ଦିନଠାରୁ ପ୍ରତ୍ୟେକ ବର୍ଷ ସେପ୍ଟେମ୍ବର 5 ତାରିଖରେ ଗୁରୁ ଦିବସ ପାଳନ କରାଯାଏ। ଯଦିଓ ସେପ୍ଟେମ୍ବର 5 ତାରିଖକୁ ଗୁରୁ ଦିବସ ରୂପେ ପାଳନ କରାଯିବା ଏତେଟା ପୁରୁଣା ନୁହେଁ, ଗୁରୁ ପୂଜନ ପରମ୍ପରା କିନ୍ତୁ ଆମ ଦେଶ ପାଇଁ ବିଲକୁଲ ନୂଆ ନୁହେଁ।
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।